ପ୍ରଜାପିତା ବ୍ରହ୍ମହାକୁମାରି ଈଶ୍ବରୀୟ ବିଶ୍ୱ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ପ୍ରଜାପିତା ବ୍ରହ୍ମହାକୁମାରି ଈଶ୍ବରୀୟ ବିଶ୍ୱ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁଦର୍ଶନ ବେହେରା, ରିଜନାଲ ଫରେଷ୍ଟ ଅଧିକାରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କଲାପରେ ଶାନ୍ତି ଶୋଭାଯାତ୍ରା ଭଞ୍ଜନଗର ସହର ପରିକ୍ରମା କରିଥିଲା। ପରେ ମଧ୍ୟାହ୍ନରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତ, ସମ୍ମାନୀୟ ଅତିଥି ସମସ୍ୟାସେବୀ ସୁଲପାଣି ଶତପଥୀ, ମୁଖ୍ୟ ବକ୍ତା ରାଜ୍ୟ ଯୋଗିନୀ ତଥା ଭଞ୍ଜନଗର ମୁଖ୍ୟ ସଞ୍ଚାଳିକା ସନ୍ତୋଷିନୀ ଭଉଣୀ ଯୋଗ ଦେଇଥିଲେ। ବକ୍ତାମାନେ ରାଜ୍ୟ ଯୋଗର ମହତ୍ତ୍ୱ ତଥା ନିରାକାର ଶିବ ବାବାଙ୍କ ଅପାର କରୁଣା କିପରି ପାଇପାରିବେ ସେ ବିଷୟରେ କହିଥିଲେ। ପରିବାରରେ ଶାନ୍ତି ସମୃଦ୍ଧି ପାଇଁ କଣ କରିବେ ତାହା ପ୍ରକାଶ କରିଥିଲେ। ରାଜ୍ୟ ଯୋଗିନୀ ବ୍ରହ୍ମକୁମାରୀ ନିରୁପମା ଭଉଣୀ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠାନର କୁନି କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିବା ସହ ଶେଷରେ ବ୍ରହ୍ମା ଭଜନ ହୋଇଥିଲା। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।